ମୋ ନାଁ ସୁସ୍ମିତା ବେହେରା, ମୁଁ ଶିଶୁପାଳଗଡ଼ରୁ ଆସିଛି। ଆଉ ଆଜି 5ଟା 22ରୁ ବସ୍ରେ ବସିକି ପଳେଇ ଆସିଛୁ ମୁଁ ଆଉ ମୋ ସାଙ୍ଗ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ସଦାବେଳେ ପାଖରେ ପଇସା ଥାଏ, ସବୁକିଛି ଥାଏ, କିନ୍ତୁ ଜଗାର ଡୋରି ନ ଲାଗିଥିଲେ ଆମକୁ ଆସିବାକୁ ସୁଯୋଗ ମିଳିନଥାଏ। ଯେତେବେଳେ ପାଖରେ 50 ଟଙ୍କା ଥିଲେ ବି ତୁମେ ଯଦି ମନ ପ୍ରଭୁଙ୍କର ଡୋରି ଲାଗିବ, ତୁମେ ନିଶ୍ଚିନ୍ତ ଶ୍ରୀମନ୍ଦିର ଆସିପାରିବ। କାଳିଆ ସହିତ ତ ଗୋଟେ ଛୋଟିଆ ଅନୁଭୂତି ହେଇଛି ମୋତେ ମାତ୍ର 24 ବର୍ଷ ଭିତରେ, ଯେ 2019ରେ ରଥଯାତ୍ରା ସୁନାବେଶ ଦିନ ମୁଁ ଆସିଥିଲି। ଜଗନ୍ନାଥଙ୍କୁ ଖାଲି ପଦିଏ କହିଥିଲି ଯେ ପ୍ରଭୁ, ମୁଁ ଯେଉଁ ମଣିଷକୁ ଭଲ ପାଉଛି ମୋତେ ତାଙ୍କ ସହିତ ବାହାଘର କରେଇଦେବ। ଆଉ ଯେମିତିକି ମାନେ ବାପା ମାଆଙ୍କୁ ଯେତେ ସୁନ୍ଦର ବାପା ମାଆଙ୍କୁ ପାଇଛି, ସେତେ ସୁନ୍ଦର ମୁଁ ସ୍ୱାମୀଟେ ଯେତେବେଳେ ମୁଁ ଚଏସ୍ କରିଥିଲି, ତାକୁ ପାଇବାର ବହୁତ ଆଶା ଥିଲା। ତ 2019 ସୁନାବେଶରେ ମୁଁ ପ୍ରଭୁଙ୍କୁ ଜଣେଇଥିଲି। 2020 ସୁନାବେଶ ଦିନ ମୋର ବାହାଘର ହେଇଥିଲା, ପୁଣି ସେ ଶ୍ରୀଜଗନ୍ନାଥ ମନ୍ଦିରରେ ହିଁ ହେଇଥିଲା, ଜଗନ୍ନାଥଙ୍କ ସାମ୍ନାରେ ହିଁ ହେଇଥିଲା। ସେବେଠୁ ମାନେ ପ୍ରଭୁଙ୍କୁ ମୁଁ ଜାଣିଲି, ତାକୁ ଯିଏ ଯାହା ମନ ଖୋଲିକି ମାଗିବ ତାକୁ ନିଶ୍ଚିନ୍ତ ମିଳିବ, କିନ୍ତୁ ମନଟା ସଫା ହୋଇଥିବା ଦରକାର ଆଉ ଭଲ ମନରୁ ଆମେ ଡାକୁଥିବା ଦରକାର। ଆଉ ତା ବିଷୟରେ କ'ଣ କହିବି, ସେ ତ ଜଗତର ନାଥ ଜଗନ୍ନାଥ, ଆଉ ତାକୁ ମାନେ ଭାବି ହୁଏନି କି କହି ହୁଏନି। ଜୟ ଜଗନ୍ନାଥ ପ୍ରଭୁ।
ସବୁକିଛି ଗୋଟିଏ ନିଶ୍ୱାସରେ କହିଦେଲେ। ଯେହେତୁ ପାଇଛନ୍ତି ଭଲ ସ୍ୱାମୀଟିଏ ପ୍ରଭୁଙ୍କ ପାଇଁ, ମନର ମଣିଷ ମନରେ ଭାବିଥିଲେ, ମନର ଠାକୁରଙ୍କୁ କହିଥିଲେ, ମନର ଠାକୁର ମନର ମଣିଷକୁ ଆପଣଙ୍କୁ ଦେଇଛନ୍ତି, ଆପଣ ଖୁସି ଅଛନ୍ତି। ସେଇ ଖୁସିରେ ଏତେ ପର୍ଯ୍ୟନ୍ତ ଆପଣ କହିଦେଇ ଗଲେ। ଯେଉଁ କଥାଟି କହିଲେ, ମହାପ୍ରଭୁ ସବୁ ଦେବେ, ମନର ମଣିଷ ଦେବେ, ମନର ଠାକୁରକୁ ଦେବେ, କିନ୍ତୁ ହୃଦୟଟି ସଫା, ମନଟି ସଫା ଥିବା ଦରକାର। ଏ ସଫା ମନ ବୋଲି ମୁଁ କିଛି ବୁଝିପାରୁନି। ଆମର ଭକ୍ତମାନେ ସଫା ମନ କାହାକୁ କହିବା?
ସଫା ମନ ମାନେ ଆମେ ଆସିକି ପ୍ରଭୁଙ୍କୁ ମାଗିବା, ପ୍ରଭୁ ମୋର ଏଇଟା ହେଇଛି ଦେଇଦିଅ, ସେଇଟା ହେଇଛି ଦେଇଦିଅ। ଆମେ କ'ଣ ଆମ ଦରକାର ଅନୁସାରେ ଆମେ ମାଗୁ, କିନ୍ତୁ ଯେଉଁ ମନରେ ମାଗୁ, ମାନେ ଆମେ କାହାକୁ ଖରାପ ଚିନ୍ତା କରିକି ଆମ ମନରେ ମାନେ ସଫା ମନରେ ଆମେ ମାଗିବା ଦରକାର, ଯେଉଁଟାକି ପ୍ରଭୁ ଶୁଣିପାରିବେ। ମନରେ ଯଦି ଆମେ ଆକୁ ବାଡ଼ଉଥିବା, ତାକୁ ମାରୁଥିବା, ଇଏ କରୁଥିବା, ସେ କରୁଥିବା, ତ ନିଜ ମନଟା ସଫା ରହିଲେ ହିଁ ପ୍ରଭୁ ତୁମ ପାଖକୁ ଆସିପାରିବେ। ତ ମୁଁ କହୁନି ଯେ ମୁଁ ପୁରା ସଫା, କିନ୍ତୁ ଭଗବାନ I think ଭଗବାନଙ୍କୁ ଲାଗିଲା ଯେ ପିଲାଟି ମାଗୁଛି କିଛି, ତ ତାକୁ ସେ ଦେଇଛନ୍ତି। ଆଉ ମୁଁ ସେଇଥିପାଇଁ ବହୁତ ଖୁସି, କାରଣ ମୁଁ ବହୁତ ଭଲ ସ୍ୱାମୀଟେ ପାଇଛି। ଯେମିତି ବାପା ମା ଭାଇ ପାଇଥିଲି, ସେମିତି ଶାଶୁ ଶ୍ୱଶୁର ସ୍ୱାମୀ ଯା ଦେଢ଼ଶୁର ମୁଁ ସମସ୍ତଙ୍କୁ ପାଇଛି, ଆଉ ମୁଁ ବହୁତ ଖୁସି।
ସେଇ ଖୁସି ସବୁବେଳେ ରହୁ, ମହାପ୍ରଭୁ ଆପଣଙ୍କର ଖୁସିକି ସବୁବେଳେ ରଖିଥାନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣ ଶାଶୁ ଶ୍ୱଶୁରଙ୍କର ସେବା କରନ୍ତୁ। ଭଲ ଶାଶୁ ଶ୍ୱଶୁର ପାଇଛନ୍ତି, ଯା ଦେଢ଼ଶୁର ପାଇଛନ୍ତି, ଧନ୍ୟବାଦ ଦେବି।
ଭଲ ଯା ଦେଢ଼ଶୁର ବି ପାଇଛି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଯା ଦେଢ଼ଶୁର ଭଲ ପାଇଛନ୍ତି, ଶାଶୁ ଶ୍ୱଶୁର ଭଲ ପାଇଛନ୍ତି, ଦିଅର ଭଲ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ଆଉ ଧନ୍ୟବାଦ ନମିତା ମ୍ୟାମ୍କୁ, ଯେଉଁଥିପାଇଁ କି ସେତେ ସୁନ୍ଦର ଜୟ ଜଗନ୍ନାଥ ଟିଭି କରିଛନ୍ତି। ଯେହେତୁ ଆମେ ସକାଳୁ ମାନେ ମୋବାଇଲ ଖୋଲୁ ଖୋଲୁ ଆମେ ପତିତପାବନଙ୍କୁ ଦର୍ଶନ କରିପାରୁଛୁ। ଧନ୍ୟବାଦ, ବହୁତ ଧନ୍ୟବାଦ ନମିତା ମ୍ୟାମ୍।
ଯା ମାନେ ମିଶିକି ଦେଖୁଛନ୍ତି ନା ଆପଣ ନଣନ୍ଦ ସହିତ ଦେଖୁଛନ୍ତି?
ନା, ମୋର ନଣନ୍ଦ ନାହାନ୍ତି, ମୋର ତିନି ଯା। ମୁଁ ମଝିଆ, ମୋର ବଡ଼ ଆଉ ସାନ।
ଯା ମାନଙ୍କ ସହିତ। ଯାଅ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।